ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମସଭା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ନୂଆଗାଁ ବ୍ଲକ ପ୍ରଶାସନ ଦ୍ୱାରା ସମସ୍ତ ପଞ୍ଚାୟତରେ ସକାଳୁ ସକାଳୁ ରାମଧୁନ ସଙ୍ଗୀତ ଗାନ କରିବା ସହିତ ପ୍ରଚାର କରାଯାଇଥିଲା। ଏହାପରେ ନୂଆଗାଁ ବ୍ଲକର ବିଡିଓ ପ୍ରମୋଦ କୁମାର ନାୟକ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ନେତୃତ୍ୱରେ ବ୍ଲକ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ ହୋଇଥିଲା। ସରପଞ୍ଚମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗ୍ରାମସଭାରେ ବ୍ଲକରୁ ଆସିଥିବା ନୋଡାଲ ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଲୋକପ୍ରତିନିଧି ଓ ଜନସାଧାରଣଗଣ ଯୋଗ ଦେଇଥିଲେ। ଆଜିର ଗ୍ରାମସଭାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଆସନ୍ତା ଆର୍ଥିକ ବର୍ଷ ପାଇଁ ବାର୍ଷିକ କାର୍ଯ୍ୟ ଖସଡ଼ା ଓ ଶ୍ରମ ଅଟକଳ ପ୍ରସ୍ତୁତି ନିମନ୍ତେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।